କଂଗ୍ରେସ ଦଳରେ ମୁଁ 2016ରୁ ମୋ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲି। ମୁଁ PCC member ଥିଲି, PCCର ସେକ୍ରେଟାରୀ ଥିଲି, AICC member ଥିଲି ଏବଂ ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଏବେ କଣ୍ଟିନ୍ୟୁ କରୁଛି ଅନଅର୍ଗାନାଇଜ୍ଡ ୱାର୍କର୍ସ ଆଣ୍ଡ ଏମ୍ପ୍ଲୟର ୟୁନିୟନ କଂଗ୍ରେସ କମିଟିର। AICC ଧ୍ୟାନ ଦେବା ଦରକାର PCCର ସିନିୟର୍ସ ଲିଡର୍ସମାନଙ୍କୁ, କାର୍ଯ୍ୟଧାରା କ'ଣ ପାଇଁ ଖରାପ ହେଉଛି, କ'ଣ ପାଇଁ ଆଗାମୀ ଇଲେକ୍ସନରେ ହାରୁଛନ୍ତି। ଅଲଗା ଯେ କଂଗ୍ରେସର ଅଲଗା ଷ୍ଟେଟ୍ରେ ଗୋଟେ କଂଗ୍ରେସ ଜିତିପାରୁଛି, ତ ଏଠି କ'ଣ ପାଇଁ ଜିତିପାରୁନି? ଏମାନେ ନିଜ ଭିତରେ ଆଗର ଭବିଷ୍ୟତକୁ ଦେଖୁନାହାନ୍ତି। ଏମାନେ ସମସ୍ତେ ସିନିୟର। ଆଜି ଦେଖନ୍ତୁ, ଶରତ ପଟ୍ଟନାୟକ ଆରାଉଣ୍ଡ 70 ଇୟର୍ସ, ଆପଣଙ୍କର ପ୍ରସାଦ ବାବୁଙ୍କୁ ଦେଖନ୍ତୁ, ସିଏ ଆରାଉଣ୍ଡ 60-70 ଇୟର୍ସ, ନିରଞ୍ଜନ ବାବୁଙ୍କୁ ଦେଖନ୍ତୁ, ସିଏ ଆରାଉଣ୍ଡ 70 ଇୟର୍ସ। ଏସବୁ ଜିନିଷ ଭିତରେ ଯୁବକମାନେ କାହାନ୍ତି ଏଠି? ପ୍ରତିଭାବାନ ବ୍ୟକ୍ତିତ୍ୱ କାହିଁ ଯୁବକମାନଙ୍କ ଭିତରେ? ଏଠି ପ୍ରତିଭାବାନ ବ୍ୟକ୍ତିତ୍ୱମାନଙ୍କୁ ନେବାକୁ ଚାହୁଁନାହାନ୍ତି। ସେଇମାନଙ୍କ ଅଣ୍ଡରରେ ରହୁ, ସେମାନେ ଲିଆସନିଂ କରିବେ, ତାଙ୍କ ବିଜନେସ୍ କରିବେ। ଦଳ ନେତାମାନଙ୍କୁ ନେଇକି ଚାଲେ, ବଡ଼ ବଡ଼ ନେତାମାନଙ୍କ, ସିନିୟର ଲିଡର୍ସମାନଙ୍କ ଦ୍ୱାରା ପରିଚାଳିତ ହୁଏ। କିନ୍ତୁ ଏହାକୁ ମୁଁ ବ୍ୟତିକ୍ରମ ଦେଖିବାକୁ ପାଇଲି ସିନିୟର ଲିଡର୍ସମାନଙ୍କ ଦ୍ୱାରା। ନେତୃତ୍ୱ ନେଉଥିବା ଏବେର ନେତା, ତା ପୂର୍ବର ନେତା, ତା ପୂର୍ବରୁ ନେତୃତ୍ୱ ନେଉଥିବା ନେତା, ଏମାନେ କେବେ ଚାହିଁଲେନି କି ଜଣେ ଯୁବ ପ୍ରତିଭା, ଜଣେ ଯୁବକ ଟ୍ୟାଲେଣ୍ଟେଡ଼ ଲିଡର୍ସ ଯୁବକମାନଙ୍କ ଭିତରେ ଥିବା ବାଛିକି ସେମାନଙ୍କର ଭବିଷ୍ୟତ କଂଗ୍ରେସ ଦଳରେ କେମିତି ତିଆରି ହେବ। ସେମାନେ ସବୁବେଳେ ଚାହିଁଲେ କି ଆମେମାନେ ଏଇଭଳିଆ ଚାଲୁ, ଆମେ ସିନିୟରମାନେ ଏଇଭଳିଆ କାମ କରି ଚାଲନ୍ତୁ ଆଉ ଯୁବକମାନେ ଆଗକୁ ନ ଆସନ୍ତୁ, କଂଗ୍ରେସର ଭବିଷ୍ୟତ ନ ରହୁ, ଭବିଷ୍ୟତ ଦିନକୁ ଦିନ ନଷ୍ଟ ହେଇଯାଉ। ମୋର ବିରୁଦ୍ଧରେ ମୁଁ ନିଜେ ଫିଲ୍ କରିଛି, ଯେଉଁଠି ସରକାର ଦଳ, ସରକାରୀ ଦଳ ନାହିଁ, ତାଠୁ ଅଧିକ ମୋତେ ଦଗଞ୍ଜ କରିଛନ୍ତି ସିନିୟର ଲିଡର୍ସ ମାନେ, ନେତୃତ୍ୱ ନେଉଥିବା ଓଡ଼ିଶାର ମଣ୍ଡଳୀମାନେ। ବହୁତ ଗୁଡ଼ିଏ ଜିନିଷ ହୃଦୟଙ୍ଗମ କରିସାରିଲା ପରେ ମୁଁ ବାଧ୍ୟ ହୋଇ ଗତକାଲି ରେଜିଗ୍ନେସନ୍ ଦେଉଛି। ପ୍ରାଥମିକ ସଦସ୍ୟ ପଦରୁ ରେଜିଗ୍ନେସନ୍ ଦେବା ପାଇଁ ମୁଁ ଅନୁରୋଧ କରିଛି ଏବଂ ଦେଇସାରିଛି। କାମ କରିବାକୁ ମୋତେ କ୍ଷମତା ଦରକାର। ମୁଁ କୌଣସି ରାଜନୈତିକ ବଡ଼ ପରିବାରରୁ ଆସିନି। ମୋର ମା ବାପା କୌଣସି ନେତା ମନ୍ତ୍ରୀ ନାହାନ୍ତି। ମୁଁ ଜଣେ ସାଧାରଣ ମଧ୍ୟବିତ୍ତ ପରିବାରର ପିଲା। ମୋତେ ବିନା କ୍ଷମତାରେ ମୁଁ ଏଠି କାହାକୁ ସାହାଯ୍ୟ କରିବି? ମୁଁ ରାଜନୀତି କରିବି। ମୁଁ ଫାଇନାଲ୍ କରିସାରିଛି, ମୁଁ ରାଜନୀତି କରିବି। ମୁଁ ଲୋକମାନଙ୍କ ସହିତ ରହିବି, ଲୋକମାନଙ୍କୁ ଦେଖିପାରିବି, ଲୋକମାନଙ୍କ କାମରେ ସାହାଯ୍ୟ କରିପାରିବି ବୋଲି।
ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।